ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ହେବାକୁ ଥିବା ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପ ପାଇଁ ଅଞ୍ଚଳବାସୀ ଦୀର୍ଘ 20 ବର୍ଷ ଅହରହ ସଂଗ୍ରାମ କରି ଚଳିତ ବର୍ଷ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିବା ବେଳେ, ବେଦାନ୍ତ କମ୍ପାନୀ ଏଠାରେ କୋଡ଼ିଙ୍ଗାମାଳିରୁ 3 ମିଲିୟନ ଟନ୍ରୁ 6 ମିଲିୟନ ବକ୍ସାଇଟ୍ ନେବା ପାଇଁ ଯୋଜନା କରୁଥିବା ଜାଣି ଆଜି ପୋଡ଼ାପାଡ଼ି ପଞ୍ଚାୟତର ବଡ଼ ମାଟିକଣାଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ତେବେ ଉକ୍ତ ବୈଠକରେ କୋରାପୁଟ ସାଂସଦ ଶୀଘ୍ରଗିରି ଶଙ୍କର ଉଲ୍କା, ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାବନା, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ସରସ୍ୱତୀ ମାଝୀ, ବରିଷ୍ଠ ବିଜେଡି ନେତା ଜଗଦୀଶ ପାତ୍ର, ବିନୋଦ ନାୟକ, ସମାଜସେବୀ ବିଦ୍ୟା ଦୁରିଆ, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠେଶ୍ୱର ମାଝୀ, କାଶୀପୁର ଓ ଲକ୍ଷ୍ମୀପୁର ବ୍ଲକର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିବା ବେଳେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ, ବିଭୀଷଣ ମାଝୀ, କୈଳାସ କୁଲେସିକା ଉପସ୍ଥିତ ରହି ଅଞ୍ଚଳର ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି କୋଡ଼ିଙ୍ଗାମାଳିରୁ ବକ୍ସାଇଟ୍ ନ ଦେବା ପାଇଁ ଆଗାମୀ ଦିନରେ ଏକ ଲିଖିତ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳ ରାୟଗଡ଼ା, କୋରାପୁଟକୁ ନିବେଦନ କରାଇ ଅଞ୍ଚଳରେ ଗଢ଼ି ଉଠିଥିବା ଆଦିତ୍ୟ ଆଲୁମିନା ପ୍ରକଳ୍ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବା ପାଇଁ ଦାବି ଉପସ୍ଥାପନା କରାଯିବ ବୋଲି ଉପସ୍ଥିତ ବିସ୍ଥାପିତ ଅଞ୍ଚଳବାସୀଙ୍କ ସମ୍ମୁଖରେ ବକ୍ତବ୍ୟ ରଖିଥିଲେ।
ଗୋଟେ ପ୍ରସ୍ତୁତ ବୈଠକ ଥିଲା। କୋଡ଼ିଙ୍ଗାମାଳିକୁ 3 ମିଲିୟନରୁ 6 ମିଲିୟନ ଯେଉଁ ଏକ୍ସପାନ୍ସନ୍ କରିବା ପାଇଁ ରାଜ୍ୟ ସରକାର ଯେଉଁ ଷଡ଼ଯନ୍ତ୍ର କରିକି ତାଙ୍କେ ଏନଭାୟରମେଣ୍ଟ ପଠାଇଛନ୍ତି, ତାକୁ ବିରୋଧ କରିବା ପାଇଁ ଆଜି ଗୋଟେ ସବୁ ଦଳର ଲୋକମାନେ ଆସିଥିଲେ, ନେତାମାନେ ଆସିଥିଲେ। ଆଲୋଚନା ହେଲା, ବହୁତ ଭଲ ଭାବରେ ଆଲୋଚନା ହେଲା। ସ୍ଥାନୀୟ ସମସ୍ୟା ଉପରେ ବି ଆଲୋଚନା ହେଇଛି। ଏହା ଏଇଠି ଲୋକମାନେ ଲୋକାଲ ଏମ୍ପ୍ଲୟମେଣ୍ଟ ପାଇପାରୁନାହାନ୍ତି, ପେରିଫେରି ଡେଭଲପମେଣ୍ଟ ହେଇପାରୁନି, CSR କାମ ଠିକ୍ରେ ଖର୍ଚ୍ଚ ହେଇପାରୁନି। ଏଇସବୁ ସମସ୍ୟାକୁ ବି ଆମେ ଗୋଟେ ମେମୋରାଣ୍ଡମ୍ ନେଇକି ଉତ୍କଳକୁ ବି ଦେବୁ। ଆମର ସେଇ ଯେଉଁ ନାରା ଥିଲା, କାରଖାନା ନାହିଁ ତ ଖଣି ନାହିଁ, ତା ମାନେ ଇଏ ନାହିଁ କି କାରଖାନା ନାହିଁ ତ ମାନେ କାରଖାନା ମାନେ ଇଏ ନାହିଁ କି ଉତ୍କଳ ନୁହେଁ। ଆମେ ଚାହୁଁଛୁ ଏଇଠି କଂସାରୀଗୁଡ଼ାରେ କାରଖାନା ହେବା ପାଇଁ। ଉତ୍କଳରେ ମାନେ ବି ଗୁରୁ ଦାୟିତ୍ୱ ଅଛି, ତାଙ୍କେ ନିହାତି ଭାବେ ତାଙ୍କେ କରିବା ଦରକାର। ଆଣ୍ଡ ଏଇଗୁଡ଼ା ସବୁ ନେଇକିନା ଆଗାମୀ ଦିନରେ ଆମେ କ'ଣ ପଦକ୍ଷେପ ନେବୁ, ଗୋଟେ ମେମୋରାଣ୍ଡମ୍ ଦେବୁ ମୁଖ୍ୟମନ୍ତ୍ରୀକୁ। ତାଙ୍କେ ଯଦି ଜବାବ ନଦେଲେ ଗୋଟେ ଟାଇମ୍ ଲାଇନ୍ ଭିତରେ, ବଡ଼ ଧାରଣାରେ ରାୟଗଡ଼ା ନହେଲେ କୋରାପୁଟରେ ଗୋଟେ ବହୁତ ବଡ଼ ରାଲି କରିକିନା ଆଉ ପ୍ରତିବାଦ କରିବୁ।
ଏହି ଅଞ୍ଚଳ ଲକ୍ଷ୍ମୀପୁର ଏବଂ କାଶୀପୁର ବ୍ଲକ, ଏଠି କଡ଼ିଙ୍ଗାମାଳିର ଖଣିକୁ ନେଇ ଏଠି ଉତ୍କଳ ଆଲୁମିନା ହିଣ୍ଡାଲକୋ ପ୍ରତିଷ୍ଠା ହେଉ ବୋଲି ଏ ଅଞ୍ଚଳ ଲୋକ ଲଢ଼େଇ କରି ସ୍ୱାଗତ କରିଛନ୍ତି ଏ କମ୍ପାନୀର ପ୍ରତିଷ୍ଠା ପାଇଁ ବୋଲି। ଆପଣ ଦେଖୁଥିବେ, ବିଗତ ଦିନରେ ଯେତିକି କମ୍ପାନୀ ପ୍ରତିଷ୍ଠା ପାଇଁ ଯେଉଁ ଜାଗାରେ ବି ଯାଇଛନ୍ତି, ସବୁ ଜାଗାରେ ତଡ଼ା ଖାଇଛନ୍ତି, ବିରୋଧ ହେଇଛି। କିନ୍ତୁ ଆମେ ଏଠି ସ୍ୱାଗତ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଯେଉଁ ଆଶା ଆକାଂକ୍ଷା ନେଇ ଲୋକ ଏଠି ଆନ୍ଦୋଳନ କରିଥିଲେ, ଏଇ କମ୍ପାନୀ ପ୍ରତିଷ୍ଠା ହେବ ବୋଲି ସମସ୍ତେ ଚିନ୍ତା କରିଥିଲେ, ଆଜି ତାହା ଫସର ଫାଟିବାକୁ ଯାଉଛି। ଆଦିତ୍ୟ ବିର୍ଲାକୁ ଆମେ ସ୍ୱାଗତ କରୁଥିଲୁ, କିନ୍ତୁ ସେ ଏଇ ଅଞ୍ଚଳର ଅସୁବିଧାକୁ, ଏଇ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ନିଯୁକ୍ତି କ୍ଷେତ୍ରରେ, ଏଇ ଅଞ୍ଚଳର ଫେରି ଫେରି ଡେଭଲପମେଣ୍ଟ କ୍ଷେତ୍ରରେ ଜମାରୁ ଚିନ୍ତା କରୁନାହିଁ। ଆରମ୍ଭ ହୋଇ ପାଖାପାଖି 4-5 ମାସ ହେଲାଣି, କମ୍ପାନୀ ତାର ନିର୍ମାଣ କାମ ଆରମ୍ଭ କଲାଣି, ମାଟି ଲେଭେଲିଂ ହେଉଛି। ଯଦି ଆମେ କାମ ପାଇଁ ଯିବା, ସେ କହୁଛି ମୁମ୍ବାଇରେ ଏଗ୍ରିମେଣ୍ଟ ହେଉଛି, ମୁମ୍ବାଇରେ ଟେଣ୍ଡର ହେଉଛି, ମୁମ୍ବାଇ କଥା କହୁଛି। ନିଯୁକ୍ତି ପାଇଁ ଯଦି ଯିବା, ସେ କହୁଛି ଆମର ଏଠି ହେଉନାହିଁ, ଯାହା ହେଉଛି ସବୁ ମୁମ୍ବାଇରେ ହେଉଛି। ଯଦି ସବୁ କାମ ଯଦି ମୁମ୍ବାଇରେ ହେଉଛି, ତାହେଲେ ମୁମ୍ବାଇରେ କମ୍ପାନୀ ପ୍ରତିଷ୍ଠା ନ କରି ଏଠି କରୁଛନ୍ତି କାହିଁକି? ତେଣୁ ଆଜି ସମସ୍ତଙ୍କ ଭିତରେ ସର୍ବଦଳୀୟ ବୈଠକ ବସି ଆଜି ଆଲୋଚନା ହେଇଛି। ଆସନ୍ତା ଦିନରେ ଯଦି ଏଠି କମ୍ପାନୀ ପ୍ରତିଷ୍ଠା ହେବ, ତାହେଲେ ଏଇ ଅଞ୍ଚଳର ନିଯୁକ୍ତି କ୍ଷେତ୍ରରେ ଏଇ ଅଞ୍ଚଳର ସମସ୍ତ ଶିକ୍ଷିତ ଯୁବକ ଯୁବତୀଙ୍କୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି, ତତ୍ସହିତ ଏ ଅଞ୍ଚଳର ଫେରି ଫେରି ଡେଭଲପମେଣ୍ଟ ଯଦି କରାନଯାଏ, ତାହେଲେ ଏକ ଦୃଢ଼ ଆନ୍ଦୋଳନ ହେବ। ତତ୍ସହିତ କଳିଙ୍ଗାମାଳିରୁ ଯେଉଁ କଞ୍ଚାମାଲ ଆଜି ଖଣି ଖାଦାନ ହେଉଛି ବେଦାନ୍ତକୁ, ଲାଞ୍ଜିଗଡ଼କୁ, ତାହା ଯଦି ଆଗାମୀ ଦିନରେ ବନ୍ଦ ନ ହେବ, ତାହେଲେ ମଧ୍ୟ ଏ ଜନ ଆନ୍ଦୋଳନ ଏକ ଗମ୍ଭୀର ରୂପ ନେବା ସହିତ ଆସନ୍ତା ଦିନମାନଙ୍କରେ ଲକ୍ଷ୍ମୀପୁରରେ, କୋରାପୁଟରେ, ରାୟଗଡ଼ାରେ ଜନ ଆନ୍ଦୋଳନ ହେବ, ତୀବ୍ର ବିରୋଧ କରାଯିବ।
ରାୟଗଡ଼ା କାଶୀପୁର ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।